इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ମାନେ କଳ ମୁଖାରି ଖୋଲି ନେଇଥିଲେ। ତାପରେ ପାଇପ୍ କାଟିବାକୁ ଆସିଲେ, ମୋ ମମି କହିଲାକୁ ତ ମମିକି ପିଟିବାକୁ ଆଇଲେ। ମୁଁ ଭିଡ଼ିଓ କରିବାକୁ ଯାଇଥିଲି। ଭିଡ଼ିଓ କରିବାକୁ ସେମାନେ କହିଲେ ଯେ ତୁ ଖାଲି ଖାଲି ଭିଡ଼ିଓ କରୁଛୁ। ସେଇଦିନ ମୋ ଉପରକୁ ଆଟାକ୍ କଲେ 4 ଜଣ, ଭୁବନ ଜେନା, ନିଳାମ୍ବର ଜେନା, ପ୍ରିତମ ଜେନା, ବିଭୁ ଜେନା। ଏମାନେ ମୋତେ ମୋବାଇଲ ସେମାନେ ଯେତେବେଳେ ନେବାକୁ ଆଇଲେ, ମୁଁ ଯେ ଛାତି ଭିତରେ ଭରିଦେନି ଡ୍ରେସ୍ ଭିତରେ। ତ ସେମାନେ 4 ଜଣ ଆସିକି ମୋ ଛାତି ଭିତରୁ ମୋବାଇଲ କାଢ଼ିତେ ଚେଷ୍ଟା କଲେ। ଚିରାଚୁରି କରିକି ହାତ ଅଙ୍କା ଧରିଥିଲେ, ଗୋଡ଼ ଅଙ୍କା ଧରିକି, ମାନେ ମୋ ଛାତି ଭିତରୁ ହାତ ଅଙ୍କା କରିକି ମୋବାଇଲ କାଢ଼ିଲେ। ତାପରେ ମୋତେ ଗାଳି ପାଟି ଦେଇକି ମୁଁ ବେହୋସ ହେଇକି ମୁଁ ଆଉ ତାପରେ ଜାଣିନି। ମୁଁ ତାପରେ ହସ୍ପିଟାଲ ଦେଖିଲାକୁ ମୋ ସେନ୍ସ ହେଲାକୁ ହସ୍ପିଟାଲ ମୁଁ।
ସବିତା ଜେନା।
ଘର କେଇଠି?
ତାହାଳିଆ।
କ'ଣ ଘଟଣା ହେଇଛି?
କଳ ମୁଖାରି କାଢ଼ି ନେଇଗଲେ ସୁଶାନ୍ତ ଜେନା ଆଉ ଭୁବନ ଜେନା, ନୀଳାମ୍ବର ଜେନା, ବିଭୁ ଜେନା, ଗୁନୁ ଜେନା। ଛୁଆକୁ ମୁଁ ଡାକିଲି, ଛୁଆ ମୋବାଇଲ ଘିନିକି ଘରୁ ବାହାରି ଆସିଲା। ଭିଡ଼ିଓ କରିବା ଟାଇମ୍ରେ ତା କତିରୁ ମୋବାଇଲ ଛଡ଼େଇଲେ, ଛୁଆ ଜାମା ଭିତରେ ଭରିଦେଲେ। 4 ଜଣ ତାକୁ ଦାମ୍ପୁଡ଼ି ଆମ୍ପୁଡ଼ି ତା ମୋବାଇଲ ଜାମା ଭିତରୁ କାଢ଼ିଛନ୍ତି। ଆଉ ତାପରେ ଛୁଆ ସେନ୍ସ ନାହିଁ, ମୋର ବି ସେନ୍ସ ନାହିଁ। ତାପରେ ମୋର ସେନ୍ସ ଆଇଲା ପରେ 108କୁ ମୁଁ ଫୋନ୍ କଲି। 108 ଆସିକି ଇଡ଼କୋ ଘିନି ଆସିଲେ। ଇଡ଼କୋର ଛୁଆର ସେନ୍ସ ଆଇଲା।
ଥାନାରେ ଅଭିଯୋଗ କରିଛ?
ଥାନାରେ ଏଫଆଇଆର୍ ଦେଇଛି କାଲି। ମୁଁ ଏଫଆଇଆର୍ ପକେଇ ଦେଇକି ଛୁଆ ପାଖକୁ ପଳେଇଗଲି ଇଡ଼କୋ।